ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଉପୁଜିଛି ବନ୍ୟାସ୍ଥିତି। ନୟାଗଡ଼ ଜିଲ୍ଲାର ନୟାଗଡ଼ ଏବଂ ଓଡ଼ଗାଁ ବ୍ଲକର ଅନେକ ଗାଁ ଏବେ ପାଣି ଘେରରେ ଅଛି ଏବଂ ସେହିପରି ପୁରୀ ଜିଲ୍ଲା କଣାସରେ ମଲାଗୁଣି ନଦୀରେ ପଡ଼ିଛି ଘଳିଆ। ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ। ସେହିପରି ସାଲୁଙ୍କି ନଦୀରେ ଜଳସ୍ତର ବଢ଼ି ଫୁଲବାଣୀର ଡାକପାଲା ଏବଂ ନଦୀଖଣ୍ଡି ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗଜପତି ଜିଲ୍ଲାର ଗଜପତି ବ୍ଲକରେ ପାହାଡ଼ରୁ ମାଟି ଅତଡ଼ା ଧସି ଜାଙ୍ଗିଡ଼ିତୁଡ଼ ଗାଁରେ ପଶିଯାଇଛି।
ଲଗାଣ ବର୍ଷାରେ ବନ୍ୟା ସ୍ଥିତି। କେଉଁଠି ରାସ୍ତା ଉପରେ ଚାଲିଛି ପାଣି, କେଉଁଠି ପାଣି ଘେରରେ ତଳିଆ ଅଞ୍ଚଳ। ନୟାଗଡ଼ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଓଡ଼ଗାଁ ଓ ନୟାଗଡ଼ ବ୍ଲକରେ ବନ୍ୟା ସ୍ଥିତି ଉପୁଜିଛି। ଓଡ଼ଗାଁ ବ୍ଲକରେ କୁସୁମୀ ନଦୀରେ ବନ୍ୟାଜଳ ଆସି କୁରାଳ ଗଡ଼ିପଲ୍ଲୀ ରାସ୍ତା ଉପରେ 3 ଫୁଟ ବନ୍ୟାଜଳ ପ୍ରବାହିତ ହେଉଛି। 20ଟି ଗାଁ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ନୟାଗଡ଼ ବ୍ଲକର ବାଲିକୁଦିଆ ଗାଁ ନିକଟରେ ଲୁଣିଝରା ନଦୀରେ 30 ଫୁଟର ଘାଇ ହେବାରୁ ଗାଁରେ ପଶିଛି ବନ୍ୟାଜଳ। ଏବେ ଜଳବନ୍ଦୀ ଅବସ୍ଥାରେ ଶହ ଶହ ଲୋକ। ସେହିପରି ବନ୍ୟା ପାଣି ପଶି ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି। ସେହିପରି ବୋଦାପଡ଼ା ଗାଁ ନିକଟରେ ଆଉ ଏକ ଘାଇ ହେବାରୁ ବୋଦାପଡ଼ା ସ୍କୁଲରେ ବନ୍ୟା ପାଣି ପଶିଥିବା ବେଳେ ଗାଁ ଦାଣ୍ଡ ଏବଂ ଲୋକଙ୍କ ଘରେ ପାଣି ପଶିଛି। ବନ୍ୟା ପାଣିରେ କୂଅ ନଳକୂଅ ବୁଡ଼ି ରହିଥିବାରୁ ପିଇବା ପାଣି ପାଉନାହାନ୍ତି ଲୋକେ।
ପାଣି ଆଜ୍ଞା ଆମର ତ ସବୁଆଡ଼େ କହିବାକୁ ଗଲେ ଘର ଦ୍ୱାର ସବୁଆଡ଼େ ପାଣି। ଖଟରେ ତ ଆମେ ଶୋଇଥିଲୁ ନା, ଖଟରେ ଶୋଇଥିଲୁ, ଯେତେବେଳେ ଖଟ ତଳକୁ ଓହ୍ଲେଇଲା ଆସିକି ପାଦରେ ପାଣି ଲାଗିଲା। ଜମି ବାଡ଼ି ତ ସବୁ ଦେଖୁଛନ୍ତି ବୁଡ଼ିକି ରହୁଛି, ତଳି ଫଳି ସବୁ ବୁଡ଼ିକି ଏକାଥରେ ରହିଛି, ଆଉ କ'ଣ କରିବୁ?
ଅକାତ ପାଣି ଆସିଲା, ଏ ଯେଉଁ ପୁରୁଣା ବନ୍ଧ ଥିଲା ସେ ଭାଗିଗଲା। ସେ ନିକଟରେ ଭାଗିଯିବାରୁ ବର୍ତ୍ତମାନ ଗହୀରକୁ ପାଣି ଗଲା। ଏ ଗହୀର ପାଣି ଯାଇକି ପାଣିଟା ଏମିତି ଦଶା, ଆଉ ଧାନ ବି ଗଲା, ଫସଲ ବି ଗଲା, ସବୁ ବି ଗଲା।
ସେହିପରି ପୁରୀ ଜିଲ୍ଲା କଣାସର ମଲାଗୁଣି ନଦୀରେ ସୃଷ୍ଟି ହୋଇଛି ଘଳିଆ। ନଦୀବନ୍ଧର ବରପଦା ଓ ତୋଟାପଡ଼ା ଅଞ୍ଚଳ ପ୍ରାୟ 20 ଫୁଟ ଘଳିଆ ଯୋଗୁଁ ସ୍ଥାନୀୟ ଲୋକେ ଭୟଭୀତ ହୋଇଛନ୍ତି। ବନ୍ୟା ଜଳ ବକୁ ଓ ଦିବ୍ୟସିଂହପୁର ପଞ୍ଚାୟତର ଚାଷ ଜମିରେ ପଶି ଫସଲ ନଷ୍ଟ କରିଛି। କନ୍ଧମାଳ ଜିଲ୍ଲାରେ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ସାଲୁଙ୍କି ନଦୀରେ ଜଳସ୍ତର ବଢ଼ିବାରୁ ଫୁଲବାଣୀ ସହରର ଡାକପାଲା ନଦୀଖଣ୍ଡି ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପୋଲ ଉପରେ ପାଣି ବଢ଼ିବାରୁ ଏହି ଦୁଇ ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେହିପରି ଲଗାଣ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାର ହାତୀ ନଦୀ, ତେଲ ନଦୀ, ରେତ ନଦୀ ଓ ବଂଶଧାରା ଫୁଲିଛି। ହାତୀ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ନଦୀକୂଳିଆ ଲୋକଙ୍କ ନିଦ ହଜିଯାଇଛି। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ କେତକମୁହାଣ ପୋଲ ଉପରେ 5 ଫୁଟ ଉଚ୍ଚତାର ରାହୁଲ ନଦୀ ଜଳ ପ୍ରଭାବିତ ହେଉଛି। ଫଳରେ 10ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଯେତେବେଳେ ବର୍ଷା ଦିନ ଆସେ, ଆମେ ସବୁବେଳେ ବାଲିଛଡ଼ା ଗ୍ରାମବାସୀ ଆମେ ଚିନ୍ତିତ ରହୁ। ତଳେ ଅଞ୍ଚଳର ଲୋକ ଯେତେ ଆମେ ହାତୀ ନଦୀ କୂଳର ସମସ୍ତ ଗାଁ ଲୋକ ଆମେ ଚିନ୍ତିତ ରହୁ ଯେ ଆମେ ବନ୍ୟା ଆସିଲେ କୁଆଡ଼େ ଯିବୁ। ଯେହେତୁ ବନ୍ୟା ଆସିଲା ପରେ ଆମ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ସରକାରଙ୍କୁ ବାରମ୍ବାର ଆମେ ଗୁହାରି କରିଛୁ, କିନ୍ତୁ ସରକାର ଟିକେ ବି କର୍ଣ୍ଣପାତ କରୁନାହାନ୍ତି।
ସେପଟେ ଲଗାଣ ବର୍ଷାରେ ଗଜପତି ବ୍ଲକରେ ପାହାଡ଼ରୁ ମାଟି ଅତଡ଼ା ଖସି ଗାଁରେ ପଶିଛି। ହେଲେ କେହି ମୃତାହତ ହୋଇନଥିଲେ ବି ଅନେକଙ୍କ ଘରଦ୍ୱାର ନଷ୍ଟ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବଡ଼କଳାକୋଟ ପଞ୍ଚାୟତ ଜାଙ୍ଗିଡ଼ିତୁଲ ଗାଁରେ। ଏହି ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ରାଜଧାନୀ ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ପ୍ରବଳ ବର୍ଷା ଜନଜୀବନ ଉପରେ ପ୍ରଭାବ ପକାଇଛି। Bureau report, News 18 Odia.